ଆଜି ସମ୍ଭବ ହେବା ପାଇଁ ଯାଉଛି। ପାରାଦୀପ ପୂର୍ବୋଦୟର ପ୍ରୟୋଗଶାଳା ହେବ, ଗରିବ କଲ୍ୟାଣର ପ୍ରୟୋଗଶାଳା ହେବ। 61,000 କୋଟି ଟଙ୍କା। ଆପଣ କହୁଥିବେ, ଭାଇ, 65,000 କୋଟି ଟଙ୍କା ହେଲା, ଆମ ଓଡ଼ିଆ ମାନେ କଣ ପାଇଲୁ? କିନ୍ତୁ ଏଇଥରର 61,000ରେ କମ ସେ କମ ଛୋଟ ବଡ଼ 500 ଉଦ୍ୟମୀ ତିଆରି ହେବେ, 500। ଆଉ ଆମର ଦାୟିତ୍ୱ ରହିବ, ଯୋଉ କଥାକୁ ଏଠି ଏବେ ବିଭୁ ଭାଇ ଉଲ୍ଲେଖ କରୁଥିଲେ ଯେ ଆମେ ମେରିଟାଇମ ୟୁନିଭର୍ସିଟି ଏଠିକି ଆଣିବୁ, ସିପେଟର ଶାଖା ଏଠି ଖୋଲିଛି, ତାକୁ ବଡ଼ କରାଯିବ। ଓଡ଼ିଆ ଯୁବକ କାରଖାନାର ମାଲିକ ହେବ, ପାରାଦୀପ ତାର ମୁଖ ସାକ୍ଷୀ ହେବ, ପାରାଦୀପ ତାର ପ୍ରୟୋଗଶାଳା ହେବ। ଏଇଠି ପେଟ୍ରୋକେମିକାଲ ପିସିପିଆର କମ୍ପ୍ଲେକ୍ସ ତିଆରି ହେବ। ଅନେକ ଦିନ ଏ ଅଞ୍ଚଳରେ ସ୍ୱପ୍ନ ରହିଛି। ପାରାଦୀପ ଏତେ ରୋଜଗାର ତିଆରି କରିବ, ଏତେ ରାଜସ୍ୱ ଆୟୋଜନ କରିବ, ଓଡ଼ିଶାର ସମସ୍ୟାର ସମାଧାନ ଏଇ ଜାଗାରୁ ବାହାରିବ। ୟା ତ ପରମ୍ପରା। ପାରାଦୀପ ତ ହଜାର ହଜାର ବର୍ଷ ପୂର୍ବରୁ ଏ ଦାୟିତ୍ୱ ଆମ ସମାଜ ପାଇଁ, ଆମ ଜାତି ପାଇଁ, ଆମ ଦେଶ ପାଇଁ ନେଇକି ଆସିଛି। ଏକବିଂଶ ଶତାବ୍ଦୀରେ ଏଇଟା ମହାପ୍ରଭୁ ଜଗନ୍ନାଥଙ୍କର ଯୋଜନାରେ ବା ଝଙ୍କଡ଼ ଶାରଳାଙ୍କର ଆଶୀର୍ବାଦରେ ଇଏ ଆଜି ସମ୍ଭବ ହେବା ପାଇଁ ଯାଉଛି। ପାରାଦୀପ ପୂର୍ବୋଦୟର ପ୍ରୟୋଗଶାଳା ହେବ, ଗରିବ କଲ୍ୟାଣର ପ୍ରୟୋଗଶାଳା ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।